କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। Biren Shankar Tripathi, advocate, Odisha high court, Cuttack.
Cuttack Odisha high court ବକିଲ ସାହେବ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ଆଜ୍ଞା, ମୋର ଜନ୍ମସ୍ଥାନ ଶ୍ରୀ ରାମଚନ୍ଦ୍ରପୁର ଶାସନ ସାକ୍ଷୀଗୋପାଳ ଏବଂ କର୍ମସ୍ଥାନ ହେଉଛି ଓଡ଼ିଶା ହାଇକୋର୍ଟ। ଆଉ କ'ଣ ବା ମୋ ଅନୁଭୂତି କହିବି, ମୁଁ 1977 ମସିହାରେ ଏଠି ସାମନ୍ତ ଚନ୍ଦ୍ରଶେଖର କଲେଜରେ ପଢ଼ୁଥିଲି। ଏଠା ଛାଡ଼ିଲିନି, ପୁରୀର ମାୟା ଛାଡ଼ି ପାରିଲିନି, ପୁଣି ଏଠି ଲ ପଢ଼ିଲି। ଲ ପାସ୍ କରିକି ଯାଇକରି ଓଡ଼ିଶା ହାଇକୋର୍ଟରେ ଭଗବାନଙ୍କ ଆଶୀର୍ବାଦରୁ ସେତେବେଳେ ରଙ୍ଗନାଥ ମିଶ୍ର ଥାଆନ୍ତି ଭାରତର ବିଚାରପତି, ମୁଖ୍ୟ ବିଚାରପତି। ମୁଁ ତାଙ୍କ ଚାମ୍ବରରେ ଦୀପକ ମିଶ୍ରଙ୍କ ପାଖେ ଜଏନ୍ କଲି। ମୋ ଗୁରୁ ବି ସାରା ଦେଶର ମୁଖ୍ୟ ବିଚାରପତି ହିସାବରେ ରିଟାୟାର୍ଡ଼ କଲେ। ଜଗନ୍ନାଥଙ୍କୁ ମୁଁ ଏଠି ସଦାବେଳେ ମୁଣ୍ଡିଆ ମାରିକି ଯାଏ। ତାଙ୍କ ଆଶୀର୍ବାଦରୁ ମୁଁ ବି ଏଇଠୁ ପୁରୀର ଗରିବ ବ୍ରାହ୍ମଣ ପିଲାଟିଏ, ମୁଁ ଯାଇକରି ଓଡ଼ିଶା ହାଇକୋର୍ଟ ବାରର ସମ୍ପାଦକ ହେଲି, ଉପସମ୍ପାଦକ ହେଲି। ଜଗନ୍ନାଥ ପୁଣି ଆଶୀର୍ବାଦ ମୋତେ କଲେ, ସୂର୍ଯ୍ୟ ମିଶ୍ର ଆଡ଼ଭୋକେଟ୍ ଜେନେରାଲ ହେଲେ, ତାଙ୍କ ପଦବୀରେ ମୁଁ ରହିଲି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ପଦବୀ କିଛି ଦିନ ପାଇଁ ମୁଁ ଅଳଙ୍କୃତ କଲି। ଏସବୁ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ଦ୍ୱିତୀୟରେ ମୋତେ ରାଜାରାମ ବାବୁଙ୍କ ଉପସ୍ଥାପନା ବହୁତ ଭଲ ଲାଗେ, ବହୁତ ତାଙ୍କର ବି ପ୍ରଶଂସା ମୁଁ ଶୁଣେ ଟିଭିରେ। ମୁଁ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ମୁଁ ଘରକୁ କୋର୍ଟରୁ ଆସିଲା ମାତ୍ରେ ଏକ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ଯଦି ଲଗେଇ ନଥିବେ ଘରେ ସମସ୍ତଙ୍କୁ ବିଗିଡ଼ିବି କାହିଁକି ଲଗେଇନ ବୋଲି। ତେଣୁକରି ଆପଣଙ୍କ ଉପସ୍ଥାପନାଟା ମୋତେ ବହୁତ ଭଲ ଲାଗେ। ଆଉ ମୋର ଗୋଟେ ଅନୁଭୂତି କ'ଣ, ମୋ ଅପେକ୍ଷା ମୋ ସ୍ତ୍ରୀର ଗୋଟେ ବି ଅନୁଭୂତି ମୁଁ କହିବାକୁ ଯାଉଛି। ସେ ସବୁ ବର୍ଷ କାର୍ତ୍ତିକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଥରେ କ'ଣ ହେଇଛି, ଏମିତି ସବୁ ପଇସା ଖର୍ଚ୍ଚ କରିଦେଇଛି, ତା ପାଖରେ ଆଉ ପଇସା ନାହିଁ କଟକ ଯିବା ପାଇଁ। ଦେଖିବାକୁ ବସ୍ ଷ୍ଟାଣ୍ଡକୁ ଗଲା, ମୁହଁରେ କହିଲା ଦରକାର ପଡ଼ିଲେ ମୁଁ ବସ୍ରେ ବସିଥିବି ବିନା ପଇସାରେ, ଫୋନ୍ କରିବି, ତୁମେ ଆସିକି ମୋତେ କଣ୍ଡକ୍ଟରକୁ ପଇସା ଦିଏ ବାଦାମବାଡ଼ିରୁ ନେଇଯିବ। ଦେଖିଲା ବେଳକୁ ଠିକ୍ ଯେଉଁ ବସ୍ ସିଟ୍ରେ ବସିବ ସେଇ ଜାଗାରେ 30 ଟଙ୍କା ଥୁଆ ହେଇଛି। କାରଣ ପୁରୀରୁ କଟକର ବସ୍ ଫେୟାର ହେଉଛି 30 ଟଙ୍କା। ଜଗନ୍ନାଥ 31 ଟଙ୍କା ଦେଇନାହାନ୍ତି କିମ୍ବା 29 ଟଙ୍କା ଦେଇନାହାନ୍ତି, ତାକୁ 30 ଟଙ୍କା ହିଁ ଥୋଇଛନ୍ତି। ଆଉ ଥରେ ସେମିତି ହେଲା, ବସ୍ ଛାଡ଼ିଦେବ ଲାଷ୍ଟ ବସ୍ କଟକ ବସ୍ 8:30। ସେ କହିଲା ଠିକ୍ ଅରୁଣ ସ୍ତମ୍ଭ ପାଖରେ ହେଇକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି, ଜଣେ ବ୍ରାହ୍ମଣ ସ୍ୱରୂପ ଆସିଗଲେ ମୋଟର ସାଇକେଲ ଧରିକିରି, କହିଲେ ମା କୋଉଠିକି ଯିବେ? ନା ବାଦାମବାଡ଼ି, ଏ ପୁରୀ ବସ୍ ଷ୍ଟାଣ୍ଡକୁ ଯିବି, ବସ୍ ଛାଡ଼ିଦେବ। ହଠାତ୍ ମୋତେ ନେଇଗଲେ, 5 ମିନିଟ୍ ଭିତରେ ନେଇକିରି ଅଠରନଳା ପାଖରେ ଯାଉଛି ଲାଷ୍ଟ ବସ୍ ଛାଡ଼ିଦେଲେ। ତେଣୁକି ଏ ସବୁ ହିଁ ଜଗନ୍ନାଥଙ୍କର ଲୀଳା। ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି, ସେ ଆମକୁ ସେମିତି ଶୁଭ ଦୃଷ୍ଟିରେ ଚାହିଁଛନ୍ତି। ପୃଥିବୀରେ ସମସ୍ତଙ୍କୁ ସେମିତି ଚାହିଁଥାନ୍ତୁ, ଏମିତି ଲକ୍ଷ ଲକ୍ଷ ଲୋକ ଆସିଥାନ୍ତୁ। ଆମେ ତ ପୁରୀବାସୀ, ତାଙ୍କରି ଆଶୀର୍ବାଦରେ ପେଟ ପାଟଣା ପୋଷିବା ପାଇଁ କଟକ ଯାଇଛୁ, କିନ୍ତୁ ଆଜି କଟକ ଯାଇକିରି ବି 5 ଜଣ ଲୋକ ଆମକୁ ଭଲ ଲିଷ୍ଟରେ ନାଁ ରଖିଛନ୍ତି। ପ୍ରଭୁଙ୍କ ନାଁ ଆମେ ସେଠି ବଜାୟ ରଖିଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ।
ଆଉ ଭଜରାମ ବାବୁଙ୍କୁ ଆମ ପରିବାରର ସମସ୍ତେ ଭାରି ଭଲ ପାଆନ୍ତି। ଆମର ଯେତେ ହେଲେ ସାନ ଭାଇ ପରି ହେବେ। ଆମେ ଏଇ ପୁରୀ 77 ମସିହାରେ ମାଟ୍ରିକ ପାସ୍ କରିଛୁ ଏଠି। ଆଉ ଟିକେ ଏତିକି। ଆଉ ଆମ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ସମସ୍ତଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, କାରଣ ସିଏ କୋଟି କୋଟି ଜନତାଙ୍କଠୁ ଆଶୀର୍ବାଦ ପାଉଛନ୍ତି। ଭଜରାମ ବାବୁ, ଶେଷଦେବ ବାବୁ, ସମସ୍ତଙ୍କୁ ବି ମୋର ତରଫରୁ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସନ୍ତୋଷିନୀ ରାଜ, ମୁଁ ଭୁବନେଶ୍ୱର ଚିନ୍ତାମଣିଶ୍ୱର ଏରିଆରୁ ଆସିଛି। ତ ଆଜି ଜଗନ୍ନାଥଙ୍କର ଅନୁଭୂତିରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବା ବହୁତ ହି ଧନ୍ୟ ମନେ କରୁଛି। ଆଉ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେ ବହୁତ ହି ଉପକୃତ ହେଇଛୁ। ଏହାଦ୍ୱାରା ଆମର ବହୁତ ହି ଜଗନ୍ନାଥ ଭକ୍ତମାନେ ବହୁତ ହି ନିଜ ବିଷୟରେ କିଛି ଅନୁଭୂତି କହିବାକୁ ସୁଯୋଗ ମିଳିଛି। ତ ଜଗନ୍ନାଥଙ୍କ ପାଇଁ ମୋର ବହୁତ କିଛି ଅନୁଭୂତି ଅଛି। ତ ଗୋଟିଏ ଅନୁଭୂତି ହେଉଛି ନା, ମୁଁ ଥରେ କ'ଣ ହେଇଛି, ନରେନ୍ଦ୍ରପୋଖରୀ ଆସିଥିଲୁ। ସେଇଦିନ କାର୍ତ୍ତିକ ପୂର୍ଣିମା ଥିଲା, ମାନେ ବହୁତ ହି ଭିଡ଼ ଥିଲା ଯେ ମାନେ ମୁଁ ହଜିଗଲି। ମୋ ବାପା ମା ପଛରେ ରହିଗଲେ, ତ ଭିଡ଼ ରହିଥିଲା, ମୁଁ ଆଗରେ ରହିଗଲି। ଆଗରେ ରହିବା ପରେ କ'ଣ ହେଇଛି, ମୁଁ ବହୁତ ହି ଖୋଜିଲି ବାପା ମାଆଙ୍କୁ, କୁଆଡ଼େ ଗଲେ କୁଆଡ଼େ ଗଲେ। ମୁଁ ଛୋଟ ଥିଲି ନା, ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି। ତ ଏଇଠି ମାନେ ରହିଲା ବେଳେ ମୁଁ ବହୁତ ହି କାନ୍ଦିଲି, ମନ ଦୁଃଖ କଲି। ମୁଁ କହିଲି ଜଗନ୍ନାଥ, ଆଜି କ'ଣ ମୁଁ ମୋ ବାପା ମାଆଙ୍କୁ ପାଇବିନି? ମାନେ ବହୁତ ହି ଭିଡ଼ ଥିଲା, ଆଗରେ ବି ପୋଲିସ ବି ବହୁତ ଦୂର ବାଟରେ ଥିଲେ। ମାନେ ଛୋଟ ଛୁଆ ନା, ମୁଁ ଭିତରେ ପଶିଗଲା ବେଳୁ ମୋତେ କେଉଁଠି ବି ମାନେ ଡର ବି ଲାଗୁଥିଲା। ତାପରେ ବହୁତ ଖୋଜିଲି ଆଉ ଲାଷ୍ଟକୁ ସିଂହଦ୍ୱାର ନିକଟରେ ହିଁ ରହିଗଲି।
ବାପା ଆଉ ମା ବହୁତ ଖୋଜିଲା ପରେ ଆସିଲି। ତାପରେ ବାପା ମାଆଙ୍କୁ ଦେଖିଲି, ମାନେ ଏତେ ଖୁସି ଲାଗିଲା। ମୁଁ କହିଲି ସତରେ ଜଗନ୍ନାଥ ଅଛନ୍ତି, ନହେଲେ ମୁଁ ଆଜି ମୋ ବାପା ମାଆଙ୍କୁ ପାଇପାରିନଥାନ୍ତି। ଆଉ ବହୁତ ହି ଖୁସି ଲାଗୁଛି, ଏମିତି ଅନୁଭୂତି ବହୁତ ହି ଅଛି। ମୋ ମାଆକୁ ଥରେ ଏମିତି ଷଣ୍ଢ, ମାନେ ଷଣ୍ଢ ଗୋଡ଼େଇବାରେ ଏମିତି ମା ପଡ଼ିଯାଇଥିଲା। ତ ମା ଦେହରେ ନା ଗୋଡ଼ରେ ଗୋଟେ ଗୋଡ଼ି ଏମିତି ବାଜି ଯାଇଥିଲା। ତାପରେ ସେଠି କ'ଣ ହେଇଛି ନା ବ୍ଲଡ଼ ବାହାରିଥିଲା। ତାପରେ ସେ ଦରଜ ବହୁତ ଦିନ ହେଇକି ରହିଥିଲା। ତାପରେ ପୁରୀ ଆସିବାକୁ ବହୁତ ହି ଚେଷ୍ଟା କରିଥିଲୁ। ତାପରେ ମୁଁ କହିଲି ପୁରୀ ଆଉ କ'ଣ ମୋ ମା ଯିବନି, ବହୁତ ଗୋଡ଼ ବିନ୍ଧିଥିଲା। ତାପରେ ଜଗନ୍ନାଥଙ୍କୁ ବହୁତ ଭରସା କରି ମୁଁ ଆସିବା ପରେ ତାପରେ ମୋ ମାଆର ଗୋଡ଼ ହିଁ ଭଲ ହେଇଗଲା। ଆଉ ବହୁତ ହି ଖୁସି ଲାଗୁଛି ଜଗନ୍ନାଥଙ୍କର ଅନୁଭୂତିରେ ମୁଁ କହୁଛି, ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁଛି କି ସମସ୍ତଙ୍କୁ ଖୁସିରେ ହିଁ ରଖନ୍ତୁ।
ଜଗନ୍ନାଥଙ୍କ ଭକ୍ତି କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଯାହା ହଉ, ଏଇ ଯେଉଁ ନରେନ୍ଦ୍ର ପୋଖରୀକି ମା ଆସିଥିଲ, କେବେର ଘଟଣା ଇଏ?
ଇଏ କାର୍ତ୍ତିକ ପୂର୍ଣିମା ଦିନ ହିଁ ଆସି।
ଏଇ କାର୍ତ୍ତିକ ପୂର୍ଣିମା?
ଆଜ୍ଞା। ନାଇଁ, ମାନେ ଫୋର୍ଥ କ୍ଲାସ୍ରେ ଯେତେବେଳେ ମୁଁ ପଢ଼ୁ।
ହଁ, ମୁଁ ସେଇଥିପାଇଁ ପଚାରିଲି ନା, କାର୍ତ୍ତିକ ପୂର୍ଣ୍ଣିମା ତ ଗଲାଣି କେତେ। ଆଚ୍ଛା ହଉ, ଫୋର୍ଥ କ୍ଲାସ୍ରେ ପଢ଼ିଲା ବେଳେ।
ସେତେବେଳେ ବହୁତ ଛୋଟ ଥିଲି। ତ କାର୍ତ୍ତିକ ପୂର୍ଣ୍ଣିମା ହଜିଗଲି, ଯେହେତୁ ଏତେ ଭିଡ଼ ଥିଲା। ମୁଁ ହଜିଗଲା ପରେ ମୋ ବାପା ମାଆଙ୍କୁ କେବଳ ଜଗନ୍ନାଥଙ୍କ ଦୟାରୁ ହିଁ ପାଇଛି। ଯଦି ଜଗନ୍ନାଥ ନଥାନ୍ତେ, ଭାବୁଛି ମୁଁ ପାଇପାରିନଥାନ୍ତି ବାପା ମାଆଙ୍କୁ। ଏତେ ଛୋଟ ବୟସରେ ବି ମୁଁ କାହା ଆଗରେ କହିବାକୁ ବି ମୋତେ ଡର ଲାଗୁଥିଲା, ମାନେ ଯାଇକି କହିବି କ'ଣ କରିବି। ତାପରେ ସିଂହଦ୍ୱାର ନିକଟରେ ଠିଆ ହେଲା ପରେ ବାପା ମା ଆପେ ଆପେ ହିଁ ଆସିଲେ ହାରି, ସେଇଟା ହିଁ ଖୁସି।
ନରେନ୍ଦ୍ର ପୋଖରୀରେ ହଜିଲ, ସିଂହଦ୍ୱାର ପାଖେ ଠିଆ ହେଲେ ପାଇଲ?
ଏଇ ଭିଡ଼ରେ ହିଁ ଆମେ ଗହଳିରେ ଆସିଥିଲୁ ହାରି। ଏଇ ଭିଡ଼ ଗହଳିରେ ହିଁ ମୁଁ ଆସିଥିଲି ହାରି। ଆମେ ମନ୍ଦିରକୁ ତାପରେ ଦର୍ଶନ କରିବାକୁ ଆସିଥିଲି, ଆଉ ଏଇଠି ହିଁ ହଜି ଯାଇଥିଲି ସିଂହଦ୍ୱାର ନିକଟରେ।
ସିଂହଦ୍ୱାର ହଜିଗଲ? ମୁଁ ତ ନରେନ୍ଦ୍ର ପୋଖରୀ ପାଖରେ ଖୋଜୁଥିଲି ତମକୁ।
ନରେନ୍ଦ୍ର ପୋଖରୀରୁ ହିଁ ଆସିଥିଲୁ।
ଆମେ ଏବେ ନରେନ୍ଦ୍ର ପୋଖରୀ ପାଖେ ପହଞ୍ଚି ଯାଇଥିଲେ। ଇଏ କହିଲେ ନରେନ୍ଦ୍ର ପୋଖରୀକି ଆସିଥିଲୁ, ବୁଡ଼ ପକେଇକି ହଜିଗଲୁ। ତେଣୁ ମୁଁ ଗଲା ସେ ଚାରିପଟ ନରେନ୍ଦ୍ର ପୋଖରୀରେ ବୁଲୁଛି, ଆଉ ପିଲାଟା କୁଆଡ଼େ ରହିଗଲା ଆଉ। ଆଚ୍ଛା, ହଉ, ତାହେଲେ ତାପରେ ଏଇଠି ହିଁ ପାଇଲ?
ଆଜ୍ଞା, ଏଇଠି ହିଁ ସିଂହଦ୍ୱାରରେ ମୋ ବାପା ମାଆଙ୍କୁ ପାଇଲି। ହଜିଗଲା ପରେ ମାନେ ଠାକୁରଙ୍କ ଦର୍ଶନ କରିଗଲୁ। ବହୁତ ହି ଖୁସି ଲାଗିଲା ଜଗନ୍ନାଥ ଅନୁଭୂତି ନେଇକି। ସେଇଠୁ ଠାକୁରଙ୍କ ମୁଣ୍ଡିଆ ମାରିକି ଆମେ ଘରକୁ ସୁସ୍ଥ ସବଳରେ ପହଞ୍ଚିଗଲୁ।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଏ ମାଧ୍ୟମରେ ସିଧା ପ୍ରସାରଣରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସୀତାରାମ ଅଗ୍ରୱାଲ ସାର୍ ଆଣ୍ଡ ନମିତା ଅଗ୍ରୱାଲ ମ୍ୟାମ୍କୁ ବହୁତ ହି ଧନ୍ୟବାଦ, ଯିଏକି ଏଇ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଜଗନ୍ନାଥଙ୍କର ଦର୍ଶନ କରାଇ ପାରୁଛନ୍ତି। ମୋର ବହୁତ ଛୋଟବେଳୁ ଇଚ୍ଛା ଥିଲା ଏମିତି କିଛି ଚ୍ୟାନେଲ ହଉ ଯେଉଁଥିରେ କି ଜଗନ୍ନାଥଙ୍କର ସିଧା ପ୍ରସାରଣ ଆମେ ସଦାବେଳେ ଦେଖିପାରିବୁ। ଆଉ ବହୁତ ହି ଖୁସି ଲାଗୁଛି। ମ୍ୟାମ୍ ଆଉ ସାର୍ଙ୍କୁ ବହୁତ ଧନ୍ୟବାଦ। ଆଉ ଏ ଚ୍ୟାନେଲ ଆମ ଘରେ ସଦାବେଳେ ହିଁ ଲାଗେ। ସକାଳ ହେଲା ମାନେ ପତିତ ପାବନ ଦର୍ଶନ ଠାରୁ ଆରମ୍ଭ କରି ପତାକା ଲାଗି ଦର୍ଶନ, ଆଉ ରଥଯାତ୍ରା ତ ଥିଲା ପୁରା ସିଧା ପ୍ରସାରଣ, ଆମେ ସମସ୍ତେ ଘରେ ବସି ଏନ୍ଜୟ କଲୁ। ବହୁତ ହି ଖୁସି ଲାଗୁଛି। ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ।
ଧନ୍ୟବାଦ ମଧ୍ୟ ତୁମକୁ ଦେବୁ, କାରଣ ମୂଲ୍ୟବାନ ସମୟ ବି ଦେଇଛ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୀଣା ରାଉତ।
ମା ବୀଣା କୋଉଠୁ ଆସିଛନ୍ତି?
ନନ୍ଦନକାନନ ରଘୁନାଥପୁର।
ନନ୍ଦନକାନନ ରଘୁନାଥପୁର। ନନ୍ଦନକାନନ ଭିତରେ ଗୋଟେ ରଘୁନାଥପୁର ଅଛି?
ଗୋଟେ ଅଛି।
ନନ୍ଦନକାନନ ଭିତରେ ପୁରା ସବୁ ଅଛନ୍ତି, କେତେ ସବୁ ଆମର।
1 କିଲୋମିଟର ଛାଡ଼ିକି ଅଛି।
ଆଚ୍ଛା, 1 କିଲୋମିଟର ଛାଡ଼ିକି ଅଛି ନାଇଁ? କେଉଁ ଜିଲ୍ଲାରେ ଯାଉଛି ସେ?
ସେ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି।
ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଆରେ ଇଏ ବଢ଼ିଆ, ଖୋର୍ଦ୍ଧା ନନ୍ଦନକାନନ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହ।
ଗୋଟେ ଯେଉଁ ସ୍ୱାମୀଙ୍କର ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁ ପେଟରେ ଘା ହେଇଯାଇଥିଲା। ପେଟରେ ଘା ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ମାନେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ଦେଖିଲି ଯେ ମାନେ ଯେଉଁ ଚାରିପଟ ଯାକ ଘା, ଚାରିପଟ ଯାକ ଘା ହେଇଯାଇଛି। ମାନେ ମୁଁ ସେଠୁ କ'ଣ କରିବି ଜଗନ୍ନାଥ, ସେଠୁ ଡକ୍ଟର କହିଲେ ଅପରେସନ୍ ହେବ। ମୁଁ ସେଠୁ କ'ଣ କରିବି, ପାଖରେ ଟିକେ ପଇସା ପତ୍ର ନାହିଁ, କିଛି ନାହିଁ, କ'ଣ କରିବି? ପ୍ରଭୁଙ୍କୁ ଡାକିଲି ସେଇଠି। ମୁଁ କହିଲି ଜଗନ୍ନାଥ, ପ୍ରକୃତରେ ଯଦି ଜଗନ୍ନାଥ ଥିବ ତୁମେ ମୋ ସ୍ୱାମୀକି ଭଲ କରିଦିଅ, ଭଲ କରିଲେ ମୁଁ ତୁମ ପାଖକୁ ଯିବି, ବାନା ବାନ୍ଧିବି। ମୁଁ ସେଇଠୁ 8 ଦିନ ପାଇଁ ଔଷଧ ଦେଇଥିଲେ। 8 ଦିନ ପାଇଁ ଔଷଧ ଖାଇକି ତାପରେ ଜଗନ୍ନାଥଙ୍କୁ ଡାକିଲି। ମୋତେ ରାତିରେ ସ୍ୱପ୍ନ ହେଲା, ତୋର କିଛି ହେବ ନାହିଁ, ତୁ ଯା ଦେଖେଇବୁ ଯା, କିଛି ହେବ ନାହିଁ, କିଛି ବାହାରିବନି। 8 ଦିନ ପରେ ଯେତେବେଳେ ସ୍ୱାମୀକି ନେଇକି ଗଲି, ସେତେବେଳେ ଦେଖିଲା ଆସି ପେଟରେ କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ତାପରେ କିଛି ଆଉ ନାହିଁ। ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ତାପରେ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ବାନା ବାନ୍ଧିଲି, ଗଲି। ଗୋଟେ
ପେଟରେ ଯେଉଁ ଚାରିପଟେ ଘା ହେଇଥିଲା କେମିତି ଜାଣିଲ ମା?
ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ହେଲା ସବୁ ପେଟ ଚାରିପଟ ଯାକ ଘା ହେଇଯାଇଛି। ମାନେ
ମାନେ କ'ଣ ପେଟ ଭିତରେ?
ପୁରା ଏଡ଼ିକି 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 ଚାରିପଟ ଯାକ ଘା ହେଇଯାଇଛି ପୁରା। ସେ ଚାରିପଟ ଯାକ ଘା ହେଇଯାଇଛି। ବହୁତ ମନ ଦୁଃଖ, ଖିଆ ପିଆ ନାହିଁ, ରନ୍ଧାବଢ଼ା ନାହିଁ, କିଛି ନାହିଁ। ବହୁତ କାନ୍ଦ ବୋବାକୁ ଜଗନ୍ନାଥ ସବୁବେଳେ ମୁଣ୍ଡିଆ ମାରିଲି, ତୁମେ ହିଁ ରକ୍ଷା କର, ତୁମେ ହିଁ ସାହା ଭରସା, ମୋର ଆଶ୍ରା ଭରସା।
ଡକ୍ଟର କ'ଣ କହିଲେ?
କହିଲେ ଏ ଔଷଧ 8 ଦିନ ପାଇଁ ଖାଅ, 8 ଦିନ ଯେବେ ଭଲ ହେଇଯାଏ ତାହେଲେ ମଙ୍ଗଳ ହେବ, ତାହେଲେ ଯେଉଁ 8 ଦିନ ପାଇଁ ନ ଭଲ ହେବ ଅପରେସନ୍ ହେବ, ଅପରେସନ୍ ପରେ ଭଲ ହେଇପାରେ ନ ହେଇପାରେ। ବହୁତ ଦୁଃଖ କଷ୍ଟ।
ଡକ୍ଟର ତାକୁ କ'ଣ ଅଲସର କହିଲେ ନା କ୍ୟାନ୍ସର କହିଲେ?
କ୍ୟାନ୍ସର ନୁହଁ କହିଲେ, ଯେଉଁ ସେ ଅଲସର କହିଲେ, କହିଲା ଚାରିପଟ ଯାକ ଘା ହେଇଯାଇଛି।
ମାନେ ଅଲସରଟା ମାନେ ଅଧିକ ବଢ଼ିଗଲା ପରେ କ୍ୟାନ୍ସର ହୋଇଯାଏ, ତେଣୁ ସେ ଡକ୍ଟର ଭଲ ଟ୍ରିଟମେଣ୍ଟ କରିଛନ୍ତି ଯେଉଁଟାକି ଅଲସର ବୋଲି। ଯାହା ହଉ, ତାପରେ କ'ଣ ହେଲା?
ବହୁତ ଯେଉଁ ସେଠୁ ଆସିଲେ, ଠାକୁରଙ୍କୁ ଦର୍ଶନ କରି ଗଲି, ଠାକୁରଙ୍କୁ ଦର୍ଶନ କରି ଗଲି। ପ୍ରଭୁ ତୁମେ ହିଁ ସାହା ଭରସା, ପରିବାରକୁ ରକ୍ଷା କରିବ ତୁମେ ହିଁ ସାହା। ପୁଅଟି ବହୁତ ଦୁଃଖ କଷ୍ଟ ଦେଉଛି ପ୍ରଭୁ, ମାନେ ମୋତେ ସିଗାରେଟ୍ ବିଡ଼ି ସବୁ ଖାଉଛି, ମାନେ ମୋତେ ଭାରି ଦହଗଞ୍ଜ କରୁଛି, ସବୁବେଳେ କାନ୍ଦିବ ବି ଦିନ ଯାଉଛି, 5 ପଇସା ପାଖରେ ବି ନାହିଁ। ସିଏ ରୋଜଗାର କରନ୍ତି, ସ୍ୱାମୀ ବି ରୋଜଗାର କରନ୍ତି, ଯାହା 5 ପଇସା ଆଣନ୍ତି ଘରେ ଆମେ ଖାଉ ସେଇ ପଇସାରେ। ମୁଁ ସେ ଜଗନ୍ନାଥଙ୍କୁ ଧରିଛି, ରାତି ପାଇଲେ ସେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୁମେ ହିଁ ସାହା ଭରସା, ମୋର ଆଉ କେହି ନାହିଁ। ସେଇଦିନଠୁ ବାବୁ ଟିକେ ଭଲ ଅଛନ୍ତି, ତାଙ୍କ ଗୋଡ଼ ଟିକେ ନା ଟିକେ ଗୋଡ଼ରେ ଚାଲି ପାରୁନାହାନ୍ତି। ଏଇ ଗୋଟେ ଅନୁଭୂତି ମୋର।
ଯାହା ହଉ, ଟିକେ ଆପଣମାନେ ମଧ୍ୟ ଭକ୍ତି ନିବେଦନ କରନ୍ତୁ। ଯେଉଁଠି ମହାପ୍ରଭୁ ଏତେ ବଡ଼ ବିପତ୍ତିରୁ ରକ୍ଷା କରିଛନ୍ତି, ସେ ସବୁ ହିଁ ଶୁଣିବେ। ସେଥିପାଇଁ ଆଉ ଅଧୈର୍ଯ୍ୟ ହେବା କିଛି ଆବଶ୍ୟକ ନାହିଁ, ବ୍ୟସ୍ତ ବି ହେବା କିଛି ଦରକାର ନାହିଁ। ଯାହା ଯେତେବେଳେ ମନ ଭିତରେ କିଛି ଦୁଃଖ ଶୋକ ଆସିବ, ତାକୁ ମହାପ୍ରଭୁଙ୍କୁ ହିଁ ଜଣେଇଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସକାଳୁ ରାତି 4ଟାରୁ ମୁଁ ଉଠେ। ରାତି 4ଟାରୁ ଉଠିକି ଆଗ ଟିଭି ଲଗେଇବି, ଟିଭି ଲଗେଇକି ବସିକି ଦେଖିବି। ମୋ ଛୋଟ ନାତି ତାକୁ ଦେଖାଏ, ମୁଁ ପୁଅ ଦେଖ ତୁ ଜଗନ୍ନାଥ ମୁଣ୍ଡିଆ, ସେ ସବୁବେଳେ ହାତ ଟେକେ ଦେଖେ, ସବୁବେଳେ ହାତ ଟେକି ମୁଣ୍ଡିଆ ମାରେ ଦେଖିବ, ଦର୍ଶନ କରିବ। ପୁଅଟି ଟିକେ ମୋ ପାଟକୁ ଟିକେ ଆସିଲେ ସେଇ ଗୋଟେ ମୋର ଦୁଃଖ କଷ୍ଟ ଯିବ ଯାଆନ୍ତା। ପୁଅ ବାହା ହେଇ ଘର ବାହା ହେଇ ପୁଅଟି ତାର ବହୁତ ଦୁଃଖ କଷ୍ଟ ଦେଉଛି, ବହୁତ ମାନେ ମୋତେ ବହୁତ କନ୍ଦେଇଲାଣି। ସେ ସେଇ ଜଗନ୍ନାଥଙ୍କୁ ଡାକୁଛି, ସେ ରଖିଲେ ରଖିବେ, ମାରିଲେ ମାରେ, ମୋର ଆଉ କେହି ନାହିଁ ପ୍ରଭୁ, ତୁମେ ସାହା ଭରସା, କେହି ନାହିଁ।
ତେବେ ମହାପ୍ରଭୁଙ୍କୁ ଭକ୍ତି କରି ମୁଣ୍ଡିଆଟିଏ ମାରି ଯାଆନ୍ତୁ, ସବୁର ବାଟ ମହାପ୍ରଭୁ ବାହାର କରିଦେବେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ମନମୋହିନୀ ସ୍ୱାଇଁ, ମୁଁ ଆସିଛି ବ୍ରାହ୍ମଣୀପାଳରୁ। ଶାଶୁଘର ହେଉଛି ଚିତ୍ରି, ବାପଘର କଇଁସିଆରୀ, କିନ୍ତୁ ମୁଁ ରହିଛି ବ୍ରାହ୍ମଣୀପାଳରେ।
ମା ବ୍ରାହ୍ମଣୀପାଳ ଚିକିରି କହିଲେ ତ ନାଁ ଶୁଣିଲା ଭଳିଆ ଲାଗୁ ସବୁ। ହେଲେ ଏଇଟା କେଉଁ ଜିଲ୍ଲାରେ ମା?
ବ୍ରାହ୍ମଣୀପାଳଟା କେନ୍ଦୁଝର ଜିଲ୍ଲାରେ।
ଆଉ ସେଇଟା ଟିକେ ନ କହିଲେ ଆମେ ଜାଣିବା କେମିତି? ଆମେ ତ କେବେ ଯାଇନୁ। ଆଉ ଗାଁ ସିନା ଏମିତି ହଠାତ୍ ଗୋଟେ ଜିଲ୍ଲା ଭିତରେ ଗାଁ ସେ ସିଧା କହିଦେଲେ କେମିତି ଜାଣିବା? ହଉ ମା, କ'ଣ କେମିତି ଅନୁଭୂତି ରହିଛି କହିଲ?
ତାଙ୍କର ଅନୁଭୂତି କହିବା, ଆମେ ହେଉଛୁ ନିକଞ୍ଚ ଅଧମ ତାଙ୍କ ପାଇଁ। ସେ ପ୍ରଭୁଙ୍କ ଗାନ କରିବା ଆମ ପାଖରେ ପାଟିରେ ମଧ୍ୟ ଭାଷା ନାହିଁ। ତେଣୁ ମୁଁ ସବୁବେଳେ କହେ, ତାଙ୍କରି କଥା ମୁଁ ସବୁବେଳେ ଗାନ କରେ ଏବଂ କହେ, ଚନ୍ଦନ ଘୋରିଲେ ତୁମେ ମନେ ପଡ଼, ତୁଳସୀ ବୃକ୍ଷରେ ତୁମେ, ଦୟଣା ଦେଖିଲେ ତୁମେ ମନେ ପଡ଼, ବସିଛ ଶ୍ରୀକ୍ଷେତ୍ର ଧାମେ। ପ୍ରଭୁ ଜୟ ଜଗନ୍ନାଥ।
ଏମିତି କିଛି ଅନୁଭବ କର?
ଅନେକ ଅଛି, ବହୁତ ଅନୁଭୂତି ଅଛି। ଆଗ ଅନୁଭୂତି କ'ଣ କହିବି, ବର୍ତ୍ତମାନ ଅନୁଭୂତି ବହୁତ ଅଛି।
ତେରିକି ସବୁ ବହୁତ ଭିତରେ ତ ଗୋଟିଏ କହିବ, କୁହ।
ବାବୁଙ୍କର ଥରେ ବାବୁ ଖାଇ ବସିଥିଲେ, ଗଡ଼ି ପଡ଼ିଲେ। ମୁଁ କହିଲି କ'ଣ ହେଇଛି, କାହିଁକି ଏମିତି ଗଡ଼ି ପଡ଼ିଲେ? ସେ ବହୁତ କାଠୁଆ, ସେ ଭାରି ଜଗନ୍ନାଥ ପ୍ରେମୀ। ମୁଁ କହିଲି କ'ଣ ହେଇଛି, କାହିଁକି ଏମିତି ଗଲେ? ସେ ଆଉ 7 ଦିନ ହେଲାଣି ତାଙ୍କର ବ୍ୟାକ୍ ପେନ୍ ହେଲାଣି, କିନ୍ତୁ ସେ କିଛି କହୁନାହାନ୍ତି। କାହିଁକି ସେ ହେଲେ? ମୁଁ କହିଲି କ'ଣ ହେଉଛି ତୁମର? କହିଲେ ନା କିଛି ହେଉନି, ଅଣ୍ଟାଟା ଟିକେ ବିନ୍ଧୁଛି। ଆଉ ସେଇଠି ମୁଁ ଡାକିଲି ପ୍ରଭୁଙ୍କୁ, ସେ ଆଉ ଚାଲିପାରିଲେନି। ସାଙ୍ଗେ ସାଙ୍ଗେ ଭାଇ ଭାଉଜଙ୍କ କତିକି ଫୋନ୍ କଲି, ମୁଁ କହିଲି ଆସ ଶୀଘ୍ର, ଆଉ ସିଏ ଏମିତି ଚାଲିପାରୁନାହାନ୍ତି, ଖାଇ ବସିଛନ୍ତି, ଆଉ ମୁଁ ବର୍ତ୍ତମାନ ବାହାରିଲିଣି ସ୍କୁଲକୁ ଯିବା ପାଇଁ, ତାଙ୍କର ବି ସ୍କୁଲ ଟାଇମ୍ ହେଲାଣି, ତୁମେ ଶୀଘ୍ର ଆସି ପହଞ୍ଚ। ଭାଇ ଭାଉଜ ଆସିଲେ, ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ଆଣି ଆସିଲେ। କଟକ ଆଣିକି ମେଡ଼ିକାଲ ତାଙ୍କୁ ଆଡ଼ମିଟ୍ କରାହେଲା। ମୁଁ ଖାଲି ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ କାଳିଆ ସାଆନ୍ତ, ତମେ ହିଁ ମୋର ସାହା, ଆଉ କେହି ନାହିଁ। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ବାବୁ ପୁରା ଆରୋଗ୍ୟ ହୋଇଗଲେ ଏବଂ ସିଏ ଭାରି ଜଗନ୍ନାଥ ପ୍ରେମୀ। ଅବି ଆସିଛନ୍ତି ମୋ ସାଙ୍ଗରେ, ସେ ବହୁତ ଜଗନ୍ନାଥ ପ୍ରେମୀ। ଛୁଆମାନେ ବି, ମୋର ଦୁଇ ପୁଅ, ଦୁଇ ପୁଅର ମୋ ବଡ଼ ପୁଅ ହେଉଛି, ସିଏ ପୁରା ଆରମ୍ଭରୁ ଧର୍ମପରାୟଣ ଭାରି, ସେ ତାର ଧର୍ମ ପ୍ରତି ବହୁତ ଆକୃଷ୍ଟ। ଛୁଆମାନଙ୍କୁ ମଧ୍ୟ ମୁଁ ସେଇ ଲାଇନ୍ରେ ନେଇଛି। ଆଉ ବାବୁଙ୍କୁ ଯାହା ହଉ ଏତେ ବଡ଼ ରୋଗରୁ ସେ ଆଜି ଆରୋଗ୍ୟ ହୋଇଛନ୍ତି, ଭଲରେ ଚାଲିଲେ, ମାସେ ବାଡ଼ି ଧରିକି ଚାଲିଲେ। ଆଉ ସେଇ ପ୍ରଭୁଙ୍କ କୃପାରୁ ଆଜି ସବୁ ସେ ଭଲରେ ଅଛନ୍ତି। ପ୍ରଭୁଙ୍କର ମହିମା ତ ଅନେକ, ତାଙ୍କ କଥା କହିହେବ ନାହିଁ।
ବାସ୍ତବରେ ଖାଇ ବସିଲା ପାଖରୁ ଯିଏ ଗଡ଼ି ପଡ଼ୁଛନ୍ତି, ତେଣୁ ସେ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ। ତେବେ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସ୍କୁଲରୁ ଆସିବି ତ ଗୋଡ଼ଟା ଧୋଇକି ପ୍ରଥମେ ଆଗେ ଟିଭି ଲଗେଇବି, ଆଉ ଟିଭି ଲଗେଇଦେମି। ସକାଳୁ ଉଠିକି ମୁଁ ଟିକେ ବହୁତ ରାତିରୁ ଗାଧାଏ, ଗାଧୁଆ ଗାଧୋଇ କାମ ସାରି ମୁଁ ଆଗେ ଆରମ୍ଭରୁ ଯେତିକ ଅବକାଶ ପାଖରୁ, ପ୍ରାତଃ କୀର୍ତ୍ତନ ପାଖରୁ, ଆଉ ସବୁ ପ୍ରକାର ଯାହା ହେଉଛି ପ୍ରଭୁଙ୍କର ସବୁ ମୁଁ ଦେଖେ ବସିକି। ସେ କାମ ଭିତରେ ପ୍ରଭୁଙ୍କ ନାମକୁ ନେଉଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ମୋର ଏତିକିଟା ଥିଲା ଭଜରାମ ଭାଇଙ୍କ ପାଖରେ କେମିତି ଟିକେ କହିବି, ଆଉ ସେଥିପାଇଁ ମୋତେ ଆଜି ମୁଁ ବହୁତ ଖୁସି। ସେଇ ନମିତା ମ୍ୟାମ୍ ଆଉ ସୀତାରାମ ମ୍ୟାମ୍ଙ୍କର ଆଶୀର୍ବାଦରୁ ଯାହା ହଉ, ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଯେଉଁ ଚ୍ୟାନେଲ୍ ଲଗେଇଛନ୍ତି ତାହା ଆଜି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଉଛି। ଆମେ ଖାଲି ଆସିଲେ ଯେ ପ୍ରଭୁଙ୍କ ପାଖକୁ ହେଇଯିବ ତାହା ନୁହେଁ, ଆମର ପବିତ୍ର ଆତ୍ମାକୁ ନିର୍ମଳ ରଖି ସେ ପ୍ରଭୁଙ୍କ ନାମ ନେବା। ଆଜି ମୁଁ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
କେନ୍ଦୁଝର ଆନନ୍ଦପୁର କଇଁସେରୀ ଗ୍ରାମ।
କେଉଁଝର ଆନନ୍ଦପୁର। ମା ନାଁ କ'ଣ?
ଉଜ୍ଜଳ ସ୍ୱାଇଁ।
ଉଜ୍ଜଳ ସ୍ୱାଇଁ। ମା, କ'ଣ କେମିତି ଅନୁଭବ କରିଛନ୍ତି ଆପଣ?
ଅନୁଭବ ଠାକୁରଙ୍କ ବିନା ସକାଳ ପହରୁ କେମିତି ଯାଇକି ପହଞ୍ଚିବି ଦେଖିବି ସେଇଟା, ଏଇଟା ଦେଖିକି ଭାରି ଇଏ ଲାଗିଲା। ମୁଁ କହିଲି ବାବା କେଉଁଦିନ ମୁଁ ଯିବି ଠାକୁରଙ୍କ ଜାଗାକୁ। ସବୁ ଡେଲି ସକାଳୁ ମୁଁ ଆଗେ ଲଗେଇଦେବି, ରାତି 5ଟା ବେଳୁ ମୁଁ ଲଗେଇଦେବି ଦ୍ୱାର ଫିଟା ପାଖରୁ ମୋର ଦେଖିବି ଯେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୋର କିଛି କାମ ନଥାଏ। ମୁଁ କ'ଣ କରିବି? ମୁଁ କହିଲି ଯାହା ହଉ ମୋ ଶାଶୁ ଶ୍ୱଶୁର ମରିଗଲେ, ମୁଁ ତ ସେଇଥିରୁ ଭାବିଲି, ମୁଁ କହିଲି ଯାହା ହଉ ମୁଁ କ'ଣ କରିବି, ଯାହା ହଉ ଏଇ ଚ୍ୟାଲେଞ୍ଜଟା ବାହାରିଲାନି ଯେ ମୁଁ ବହୁତ ଖୁସି। ମୁଁ ଆଉ କ'ଣ ଅନୁଭୂତି କହିବି, ବଡ଼ ଦୁଃଖର କଥା। ଥରେ ହେଉଛି ଶ୍ୱଶୁର ଏକ୍ସପାୟାର୍ଡ଼ କରିଥାନ୍ତି, ଥାଇଥାନ୍ତି କେଉଁଠି, ଭୁବନେଶ୍ୱର ରାଉରକେଲାରେ ଥାନ୍ତି, RT ଅଫିସରେ ଚାକିରି କରିଥାନ୍ତି। ସେ ତାପରେ ସେଠୁ ହେଉଛି କ'ଣ କଲା ନା, ଆମେ ଜଣକୁ ଦେଖିବା ପାଇଁ ଯିବୁ ବୋଲି କଟକ, ସେଠି ବାହାରିଛୁ ସକାଳୁ। ସେତେବେଳେ ତ ଫୋନ୍ ଫାନ୍ ନଥିଲା ନା, ମାନେ 92 ମସିହା, 92 ମସିହା ଏ ଘଟଣା, ମୋ ଶ୍ୱଶୁରଙ୍କର ଏକ୍ସପାୟାର୍ଡ଼। ଆମେ ହେଉଛି ଯାଉଛୁ ସକାଳୁ ବାହାରିକି ମୋଟରସାଇକେଲରେ ଯାଉଛୁ, ସେ କ'ଣ ହେଲା ନା ମୋଟରସାଇକେଲ ଖରାପ ହେଲା। ମୋଟରସାଇକେଲ ଖରାପ ହେଲା, କ'ଣ ହେଲା ମୋଟରସାଇକେଲ କାହିଁ ଖରାପ ହେଲା? ତାପରେ ସଜାଡ଼ିକି ଗଲୁ, ଯାଇ ବାଟରେ ଠିକ୍ ଆମ ଗାଡ଼ି ଯେଉଁଠି ଷ୍ଟପେଜ୍ ଆମେ ସେଇଠି ଚଢ଼ା ହେଲୁ ଯିବୁ ବୋଲି କଟକ। କଟକ ଗଲା ବେଳକୁ ଆଉ ଗାଡ଼ି ଆସିଲାନି। କଥା କ'ଣ, ଗାଡ଼ି କାହିଁ ଆସିଲାନି, କଟକକୁ ଗାଡ଼ି ଆସୁନି। ତାପରେ ପୁଣି କ'ଣ ସେଇ ମୋଟରସାଇକେଲରେ ପୁଣି ଯାଜପୁର ରୋଡ଼ ପଳେଇଲୁ। ଯାଜପୁର ରୋଡ଼ ଯାଉଛୁ, ମାନେ ସିଆଡ଼ୁ ଫୋନ୍ ଆସିଲା। ନା ଫୋନ୍ ଆସିଲା ନା, ମୋ ଚାରି ନଣନ୍ଦ ଘରକୁ ଫୋନ୍ ଆସିଥିଲା ଯେ ବାପା ଏକ୍ସପାୟାର୍ଡ଼ କରିଦେଇଛନ୍ତି ରାତି 10ଟା 10:30 ବେଳେ। ସେଇଠୁ କ'ଣ ହେଲା, ଆମେ ଆମର ପଳଉଛୁ, ମାନେ ସେମାନେ 4ଟା ଗାଡ଼ିରେ ଆସୁଛନ୍ତି ସବୁ, ସେଇ ନଣନ୍ଦ ନଣଦେଇ ସମସ୍ତେ ଆସୁଛନ୍ତି ମାନେ ଆମ ଘରକୁ କହିବା ପାଇଁ। ଆମେ ତାପରେ ହାତ ମାରିଲେ, ହାତ ମାରି କିଛି ଇଏ କଲାବେଳକୁ ଆମେ କହିଲୁ ନା ନା ଆମେ ଏଇନା ଯାଇପାରିବୁନି, ଆମେ ଫେରିଲା ବେଳକୁ ଯିମୁ ତମ ଘରକୁ, ଆମେ କହୁଛୁ ତାଙ୍କୁ। ଆଉ ସିଏ କହିଲେ ନା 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 ବାପା ଏକ୍ସପାୟାର୍ଡ଼। କ'ଣ କହିଲୁ ବାପା ମାନେ ତା ଶ୍ୱଶୁର ବୋଧେ ଏକ୍ସପାୟାର୍ଡ଼ କରୁଛି, ଆମେ ଫେରିଲା ବେଳକୁ ଯାହା କରିବା। ଆଉ ଆମେ ସେଇଠୁ ସେ କହିଲେ ନା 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 ତୁମ ରାଉରକେଲା ବାପା ଏକ୍ସପାୟାର୍ଡ଼। ମା ସେଇଠୁ କ'ଣ ହେଲା ନା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁରା ଗଡ଼ିଗଲୁ, ମାନେ ସେନ୍ସଲେସ୍ ହେଇଗଲୁ। ସମସ୍ତେ ଲୋକ ଗଦା ହେଇ ପଇଲେ, କହିଲେ ହେଉଛି କ'ଣ ହେଲା କ'ଣ ହେଲା, ଆକ୍ସିଡେଣ୍ଟ ହେଲା ନା କ'ଣ? ମାନେ ଏତେ ମାନେ ସେ ଶ୍ୱଶୁର ଏତେ ଆମକୁ ଭଲ ପାଆନ୍ତି, ମାନେ 8 ଭଉଣୀରେ ଗୋଟିଏ ଭାଇ, ଭାଇ ଭାବୁଛୁ ଆମେ, ମାନେ ଯାହା ହେଲୁ ଆମେ ସେଇଠୁ ପୁରା ପଡ଼ିଗଲୁ ତଳେ, ଗଡ଼ିଗଲୁ, ଗଡ଼ିଆ ହେଇନୁ, ସେନ୍ସଲେସ୍ ହେଇଗଲା ସମସ୍ତେ। ତାପରେ ଆମକୁ ଲୋକ ଗଦା ହେଇ ପଇଲେ, ଗଦା ହେଇକି ତାପରେ ଆମକୁ ସମସ୍ତଙ୍କୁ ନେଇକି ଗଲେ କାରରେ ଆମ ଗାଁକୁ। ଗାଁରେ ନେଇକି ଗଲେ, କହିଲେ କ'ଣ ହେଲା, ଆକୁ କାହିଁ ଏମିତି ଟେକିକି ନେଉଛନ୍ତି? ମୋତେ 2 ଜଣ ଲୋକ ଟେକିକି ନେଉଛନ୍ତି, ଟେକିକି ନେଉଛନ୍ତି। ମାନେ ସମସ୍ତେ କହିଲେ ଇଏ ଉଜ୍ଜଳ ମରିଗଲା ନା କ'ଣ, ତାକୁ ଟେକିକି ଏମିତି ଆଣୁଛନ୍ତି, ଏଇନା ତ ଗଲା ସିଏ। ସେଇଠୁ ଏଇଟା ଗୋଟେ ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ ମା?
ରାତି ପାଇଲେ ସବୁବେଳେ ଜୟ ଜଗନ୍ନାଥଙ୍କ ଚାଲେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
महाराष्ट्र विदर्भ चंद्रपुर से आया हूँ और प्रदीप ढाले।
आपका नाम क्या है? प्रदीप ढाले। सारा पहली बार आए हैं या पहले कभी आए थे?
पहली बार आया हूँ फैमिली।
कैसे महसूस हो रहा है आपको यहाँ पे आके?
बहुत ही अच्छा और आनंदित महसूस हो रहा है। कल जन्माष्टमी के दिन हम यहाँ 4 बजे पहुँचे हैं और कल जगन्नाथ स्वामी जी का कल दर्शन हुआ और कल महाप्रसाद ये ग्रहण करने के बावजूद फिर कल तुम्हारे पुरी शहर में थोड़ा हमने देखा। इसके बाद में फिर आज और सुबह दर्शन लेने के लिए हम भगवान जी के चरणों में समर्पित हुए। अभी दर्शन हो चुका है और कल हम सुबह पूरे यहाँ पुरी का जो पुरी के आसपास ब्रिज है, कोणार्क टेम्पल है और इस पुरी के परिसर में जो भी देवालय है, मंदिर है, उनका दर्शन लेकर कल हम सुबह यहाँ से प्रस्थान करेंगे। और ओम नमो भगवते वासुदेवाय नमः। श्री कृष्ण भगवान की भूमि, मात जगन्नाथ महाराज की भूमि, इस पावन भूमि में हम हमारे यहाँ उपस्थित सभी पुरी वासियों का हमें बहुत मिलकर आनंद हुआ। और इस पूरी भूमि पर हमारे जगन्नाथ प्रभु विराजमान हुए हैं। इस सभी तमाम जनता के साथ हम नमन करते हुए हम अपने वाणी को विराम देते हैं।
बहुत बहुत धन्यवाद सर। आपने जैसे आपके मन में वैसे बैठ गया कि हम जगन्नाथ जी दर्शन करने के जाए, किसी ने बताया है, ऐसे ही कुछ मन में आ गया?
देखिए, हमारी जो मिस्टर है, सॉरी मिसेस है, वो एक दत्त संप्रदाय के माध्यम से श्री स्वामी समर्थ महाराज इनके परम भक्त है। उस माध्यम से हमने ऐसा कभी सोचा नहीं था कि जगन्नाथपुरी में भगवान श्री कृष्ण के दर्शन को जाएंगे। हमारे 2 दिन में ये पूरा तय हुआ कि सडनली हमें रेलवे का रिजर्वेशन मिला और ये जन्माष्टमी के दिन यहाँ हम प्रस्थान हुए, यहाँ पे पहुँचे।
अपने भगवान किशन कहो, राम कहो, जगन्नाथ कहो, जो ही राम सोई जगदीशा, ये सारे कथा को लेके जगन्नाथ जी हो, राम हो, किशन जी हो, इनमें से आपको कोई तजुर्बा है या कभी आपने कुछ अनुभव किए हुए, इसकी अनुभूति थोड़ा बताएंगे?
अनुभूति वही है कि हम गए 5 साल से जगन्नाथपुरी आना चाहते हैं, लेकिन हमें ऐसा कोई अवसर नहीं आया। जिस वक्त जगन्नाथ स्वामी की कृपा हो जाए उसी वक्त वो भक्तों को यहाँ बुलाते हैं। उसी दौरान हमारी जो मिसेस है उनको अनुभूति हुई और उसने कहा कि अपने को जगन्नाथपुरी जाना है।
बहुत बहुत धन्यवाद। जय जगन्नाथ टीवी की ओर से आपको एक पुस्तक हम प्रदान करते हैं। धन्यवाद। जय जगन्नाथ।
जय जगन्नाथ, जय जगन्नाथ।
धन्यवाद। जय जगन्नाथ।